ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
କାହିଁକି ବେତନ ଭୋଗୀ ଆମେ, କାହିଁକି ସ୍ୱେଚ୍ଛାସେବୀ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନିଖିଳ ଓଡ଼ିଶା, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ଜିନ୍ଦାବାଦ। ସରକାର, ତୁମେ ଗାଦି ଛାଡ଼। ସରକାର, ଗାଦି ଛାଡ଼। ଓଡ଼ିଶା ଆଶା କର୍ମୀ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଏଇ ଜାଗାରେ ଆମେ 2000ରୁ 3000 ଆଶା କର୍ମୀ ଏଠି ଉପସ୍ଥିତ ଅଛୁ। ଆଜି ଆମେ ଆମର ଗୋଟେ ନ୍ୟାଯ୍ୟ ଦାବି ନେଇକି ଆସିଛୁ, ଯୋଉଟା କି ଆଶା କର୍ମୀଙ୍କୁ ନିହାତି ଦରକାର। ଆମେ ପ୍ରଥମେ ତ କହିବା କି ଆଶା କର୍ମୀଙ୍କୁ ୱାର୍କରର ମାନ୍ୟତା ଦିଆଯାଉ। ଦୁଇରେ ହେଲା ତାଙ୍କୁ ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ କରାଯାଉ। ତା ସାଙ୍ଗରେ ଆମେ ଯେତେବେଳେ କାର୍ଯ୍ୟରୁ ବିରାମ ନେଉଛୁ, ଯେତେବେଳେ ଆମର ରିଟାୟାରମେଣ୍ଟ ସମୟଟା ଆସୁଛି, ସେତେବେଳେ ଆମକୁ କେବଳ 50,000 ଟଙ୍କା ଦେଇକି ଆମକୁ ବିଦା କରିଦେଉଛନ୍ତି। ଏତେ ବର୍ଷର କାର୍ଯ୍ୟରେ ଆମେ 50,000 ଟଙ୍କା ଆମ ପାଇଁ ବର୍ତ୍ତମାନ କିଛି ନୁହଁ, ଯୋଉଟାକି ଆମେ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ତାଙ୍କୁ ଦାବି କରୁଛୁ। ଆଶା କର୍ମୀମାନଙ୍କୁ ସୋସିଆଲ ସିକ୍ୟୁରିଟି କିଛି ନାହିଁ। ଆମେ ଯୋଉ 65 ବର୍ଷ, 62 ବର୍ଷରେ ଆମର ରିଟାୟାରମେଣ୍ଟ ଅଛି, ତାକୁ 65 ବର୍ଷ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ସେ ବର୍ତ୍ତମାନ ଆମକୁ 4500 ଟଙ୍କା କେବଳ ଆମକୁ ପ୍ରାପ୍ୟ ହିସାବରେ ଦଉଛି। ସେଇଥିରେ ଆମର ଚଳଣିଟା ବହୁତ କଷ୍ଟକର। ଏମିତିକିରି ଆଶାକର୍ମୀମାନେ ଦିନ ଆଉ ରାତି ସବୁବେଳେ କାର୍ଯ୍ୟ କରି ଚାଲିଛନ୍ତି, ଯଦ୍ୱାରା କି ତାଙ୍କର ସ୍ୱାସ୍ଥ୍ୟ ବି ଅବନତି ଘଟିବାରେ ଲାଗିଛି। ତାଙ୍କ ପାଇଁ ମଧ୍ୟ କୌଣସି ସୁବିଧା କରାଯାଇନି। ଏମିତିକି ଆଶା ଦିଦି ମାନେ ଅଛନ୍ତି, ଯାହାର ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ନାହିଁ। ଆମେ ଦାବି କରୁଛୁ ସରକାରଙ୍କୁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ। ଏମିତି ଅନେକ ଗୁଡ଼ାଏ ଦାବି ଅଛି। ତାପରେ ଯେହେତୁ କି ଆମର ସ୍କିମ୍ ୱାର୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ଟା, ସେଇଥିପାଇଁ ଆମେ ଦାବି କରୁଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଆଉ ରାଜ୍ୟ ସରକାର ଦିଟା ଯାକ, କେନ୍ଦ୍ର ରାଜ୍ୟ ଦୁଇ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଶା କର୍ମୀମାନଙ୍କ କାର୍ଯ୍ୟ ଯୋଉ ପ୍ରକାର ଦଉଛନ୍ତି, ସ୍ୱେଚ୍ଛାସେବୀ ହିସାବରେ ନାହିଁ, କିନ୍ତୁ ରେଗୁଲାର ଏମ୍ପ୍ଲୟି ହିସାବରେ ଆଶା କର୍ମୀଙ୍କୁ ଦିଆହଉଛି। ସେଇଥିପାଇଁ ଆମେ ଅନୁରୋଧ ଯେ ଆମକୁ ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ କରନ୍ତୁ, କର୍ମଚାରୀର ମାନ୍ୟତା ଦିଅନ୍ତୁ। ଆଉ କେନ୍ଦ୍ରକୁ ବି ଜଣାଇ ଦେବାକୁ ଚାହୁଁଛୁ, ମାର୍ଚ୍ଚ ମାସର 28 ତାରିଖ ଆମେ ଦିଲ୍ଲୀ ଆସୁଛୁ, ଯୋଉଥିରେ କି ଆପଣଙ୍କ ସାଙ୍ଗରେ ଡିସ୍କସନ ଅଛି, ଆପଣଙ୍କ ସାମ୍ନାକୁ ଆସୁଛୁ। ଆପଣମାନେ ଆଶା କର୍ମୀଙ୍କୁ ନ୍ୟାୟ ଦିଅନ୍ତୁ, ଏଇଟା ହିଁ ଆମର ଅନୁରୋଧ।